ବ୍ରେକିଂ ନ୍ୟୁଜ୍। ପରି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ତଥା ମନ୍ତ୍ରୀ ଅରୁଣ ସାହୁ ଙ୍କୁ ବହିଷ୍କାର ଦାବି ରେ କଳାହାଣ୍ଡି ବିଜେପି ତରଫରୁ 10 କିଲୋମିଟର ପଦଯାତ୍ରା। ସାରା ରାଜ୍ୟ ରେ ଆଲୋଡ଼ନ ସୃଷ୍ଟି କରିଛି ନୟାଗଡର କୁନି ଝିଅ ପରୀର ମୃତ୍ୟୁ ଘଟଣା। ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁ ଙ୍କ ସମ୍ପୃକ୍ତି ନେଇ ସାରା ରାଜ୍ୟ ରେ ଆଲୋଚନା ସମାଲୋଚନା ହେଉଥିବା ବେଳେ ବିଧାନସଭାରେ ମଧ୍ୟ ଏହି ଘଟଣାକୁ ସୃଷ୍ଟି ହେଇଥିଲା ତୁମ୍ଭିତୋଫାନ। ବିରୋଧୀ କଂଗ୍ରେସ ଓ ବିଜେପି ତରଫରୁ ମନ୍ତ୍ରୀ ଅରୁଣ ସାହୁ ଙ୍କ ଇସ୍ତଫା ଦାବି ସହ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ତେବେ ଏ ନେଇ ସରକାର ବର୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ବିଜେପି ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାରେ 10 କିଲୋମିଟର ପଦଯାତ୍ରା ପରିପେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଭବାନୀପାଟଣାଠାରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ବିଜେପିର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ଏକ ବିରାଟ ପଦଯାତ୍ରାରେ ବାହାରି ଷ୍ଟେଚ୍ୟୁ ଛକ, ଗାନ୍ଧୀ ଛକ, ଘୋଡ଼ାଘାଟ ଛକ, ବସଷ୍ଟାଣ୍ଡ, ଜେଲ ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ମାଣିକେଶ୍ୱରୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତାମାନେ ପରୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି ଓ କୃଷିମନ୍ତ୍ରୀ ଅରୁଣ ସାହୁ ଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ରାଜ୍ୟ ସରକାର ମାଆକୁ ସମ୍ମାନ ଓ ମାଟିକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ କୋମଳମତି ଶିଶୁକନ୍ୟାମାନେ ମଧ୍ୟ ରାଜ୍ୟରେ ସୁରକ୍ଷିତ ନଥିବା ସରକାରଙ୍କ ନାରୀ ସଶକ୍ତିକରଣର ସ୍ଲୋଗାନକୁ ପଦାରେ ପକାଇ ଦେଇଛି ବୋଲି ବିଜେପି କାର୍ଯ୍ୟକର୍ତ୍ତାମାନେ କହିଥିଲେ। ତେବେ ପରୀକୁ ନ୍ୟାୟ ନ ମିଳିଲେ ବିଜେପି ସମଗ୍ର ରାଜ୍ୟରେ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି କହିଛନ୍ତି ସ୍ଥାନୀୟ ନେତୃତ୍ୱ। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ କୁନ୍ତି ପାଲ, ବିନୀତା ଦାସ, ନିରୁପମା ନାୟକ, ରାଜ୍ୟ ସମ୍ପାଦିକା ଶର୍ମିଷ୍ଠା ମେହେର, ପୁଷ୍ପା ତାଣ୍ଡି, ବରିଷ୍ଠ ବିଜେପି
ଯାହା ନାଁରେ କେସ୍ କରାଗଲା, ବାବୁଲା ନାୟକର ନାଁରେ କେସ୍ କରାଗଲା, ପୋଲିସ ତାହାଙ୍କୁ ଥାନାକୁ ଡାକିଲା ନାହିଁ, ଏସ୍ପି ତାହାଙ୍କୁ ପଚାରିଲେ ନାହିଁ। ଏବେ ଏସ୍ଆଇଟିର ଯେଉଁ ରିପୋର୍ଟ ଆସିଲା ଯେ ବାପା ମା କହୁଛନ୍ତି ବାବୁଲା ନାୟକ ତାକୁ ତାର ଗ୍ରୁପ୍ ତାକୁ ଅପହୃତ କଲେ ଏବଂ ତାର କିଡ଼ନୀ ଆଖି ଚୋରି କଲେ। 9 ଦିନ ପରେ ଡେଡ଼୍ ବଡ଼ି ଗାଁକୁ ଆସିଲା, ବାସିଲା ନାହିଁ, ଅର୍ଥାତ୍ କେମିକାଲ ଲଗାଯାଇଥିଲା। ତେଣୁ ଯେଉଁମାନେ ଯୋଜନାବଦ୍ଧ ଭାବରେ ତାକୁ ଅପହୃତ କରିକି କିଡ଼ନୀ ଚୋରି କରିଛନ୍ତି ତାର
ଛୁଆଟେ ଅପହୃତା ହେଇକିରି ତଥାପି ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ତାର କାରଣ ଖୋଜିକିରି ନାଇଁ ପାଇବାର। ଏସ୍ଆଇଟି ବନାଲେ, ଅରୁଣ ବୋଥ୍ରାକୁ ଦାୟିତ୍ୱ ଦେଲେ, ସେ ଜଣକୁ ରିକ୍ୱେଷ୍ଟ କଲେ ଯେ 5 ଲକ୍ଷ ଟଙ୍କା ନିଅ ଏବଂ ସେ ଦୋଷ ସ୍ୱୀକାର କର। ସମସ୍ତ ସାରା ଓଡ଼ିଶା ଜାଣିଛେ ଯେ ଏଥିରେ ଅରୁଣ ସାହୁର ସମ୍ପୃକ୍ତି, ବାବୁଲି ନାୟକର ସମ୍ପୃକ୍ତି ଏବଂ ଅରୁଣ ସାହୁକୁ ଏତେ ଦିନ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇକରି ରଖବାଟା ଦୁର୍ଭାଗ୍ୟଜନକ ନବୀନ ବାବୁ।
ଆମେ ପରୀକୁ ନ୍ୟାୟ ମିଳୁ ସେଥିପାଇଁ 10 କିଲୋମିଟରର ପଦଯାତ୍ରା ଆମେ ପାର୍ଟି ଅଫିସରୁ ବାହାରିକରି ଷ୍ଟାଚ୍ୟୁ ଛକ, ଗାନ୍ଧୀ ଛକ, ଏମ୍ଏସ୍ଏ ଛକ, ଘୋଡ଼ାଘାଟ ଛକ, ଜେଲ୍, କଲେକ୍ଟରେଟ୍, ଏସ୍ବିଆଇ ଛକ ଏବଂ ପୁଣି ଥରେ ଘୋଡ଼ାଘାଟରେ ଯାଇ ଜଗନ୍ନାଥ ଟେମ୍ପଲ ଏବଂ ମାଣିକେଶ୍ୱରୀ ମନ୍ଦିର ପାଖରେ ଆମର ପାର୍ଟି ଅଫିସ ପାଖରେ ଏଇଟା ସମାପ୍ତ ହେବା। ଆମେ
ବିଜେପି ନେତା ଭବେନ୍ଦ୍ର ପଣ୍ଡା, ଭାନୁପ୍ରକାଶ ରଥ, ରମେଶ ମାଝୀ, ଜୟଶଙ୍କର ନାୟକ, ଆର୍ତ୍ତତ୍ରାଣ ମହାପାତ୍ର, ସନ୍ତୋଷ ବିଶି ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ news.
Hey there. Subscribe to my channel. And also press this bell icon.